ଦିଲ୍ଲୀରେ ପୁଣି ବଢ଼ିଲା ଭୟଙ୍କର ପ୍ରଦୂଷଣ। ୱାର୍କ ଫ୍ରମ୍ ହୋମ୍ ପାଇଁ ପରାମର୍ଶ। ଜରୁରୀ ନଥିଲେ କନଷ୍ଟ୍ରକ୍ସନ କାମ ବନ୍ଦ କରିବାକୁ ଓ କୋଇଲା ଚାଳିତ କାରଖାନା ବନ୍ଦ ପାଇଁ ନିର୍ଦ୍ଦେଶ। 2023କୁ ସ୍ୱାଗତ ସହିତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ସମସ୍ତ ହୋଟେଲ ଓ କ୍ଲବରେ ବଡ଼ ଧରଣର ଆୟୋଜନ। ସେପଟେ ଟ୍ରାଫିକ୍ ନିୟମ ମାନିବା ସହ ମଦ ପିଇ ଗାଡ଼ି ନ ଚଲାଇବାକୁ ଭୁବନେଶ୍ୱର ଡିସିପିଙ୍କ ଚେତାବନୀ। ଭୟଙ୍କର ରାସ୍ତା ଦୁର୍ଘଟଣାରେ ଆହତ କ୍ରିକେଟର ରିଷଭ ପନ୍ତ ବିପଦମୁକ୍ତ। ଡେରାଡୁନରେ ଚାଲିଛି ଚିକିତ୍ସା। ଏମ୍ଆର୍ଆଇ ସ୍କାନ୍ ପରେ ମସ୍ତିଷ୍କ ଓ ମେରୁଦଣ୍ଡରେ ଆଘାତ ଲାଗିନଥିବାର ଆଶ୍ୱସ୍ତି। ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ରିଷଭଙ୍କୁ କରାଯିବ ଏୟାରଲିଫ୍ଟ। ଚୀନରେ ହୁ ହୁ ହୋଇ ବଢୁଛି କୋଭିଡ ସଂକ୍ରମଣ। ଦିନକୁ ପ୍ରାୟ 9000 ଲୋକଙ୍କ ମୃତ୍ୟୁ ଆଶଙ୍କା। ସଂକ୍ରମଣକୁ ଦେଖି କୋଭିଡ ନିୟମ କଡ଼ା କଲେ Britain, France, Spain, South Korea ଏବଂ ଇସ୍ରାଏଲ ଭଳି ଦେଶ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉତ୍ସବ ମୁଖର ବରଗଡ଼। ଆଜି ପଞ୍ଚମ ଦିନରେ କାଳୀୟ ଦଳନ ସହ ଅନୁଷ୍ଠିତ ହେବ ଗୋପୀଙ୍କ ଦଧିବିକା ଦୃଶ୍ୟ। ସେପଟେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ରାକ୍ଷସଙ୍କ ବଧ କରୁଛନ୍ତି କୃଷ୍ଣ। ରାଜ୍ୟରେ ଶୀତ ଲହରୀ ଜାରି। 6 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ଆଗକୁ ଥଣ୍ଡା ସହ କୁହୁଡ଼ି ପଡ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।